ଗୁଜୁରାଟରେ ସରକାର ଗଢ଼ିବାକୁ ଦାବି କରୁଥିବା ଆମ୍ ଆଦମୀ ପାର୍ଟିକୁ ନିର୍ବାଚନ ପୂର୍ବରୁ ଲାଗିଛି ଜୋରଦାର ଝଟକା। ଦଳରୁ ଇସ୍ତଫା ଦେଇଛନ୍ତି ଆଶାୟୀ ବିଧାୟକ ପ୍ରାର୍ଥୀ। କେବଳ ଇସ୍ତଫା ଦେଇନାହାନ୍ତି, ବରଂ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀକୁ ସମର୍ଥନ କରିବେ ବୋଲି କହିଛନ୍ତି। ଯାହାଫଳରେ ଆପ୍‌କୁ ଝଟକା ଲାଗିଛି। ଗୁଜୁରାଟର କଚ୍ଛ ଜିଲ୍ଲା ଅବଡାସା ଆସନରୁ ଆପ୍ ଟିକେଟରେ ଲଢ଼ିଥାନ୍ତେ ବସନ୍ତ ବଲ୍ଲଜୀ ଭାଇ ଖେତାନୀ। ପ୍ରସ୍ତୁତି ସରିଥିଲା, ଟିକେଟ ବି ଦେଇଥିଲା ଦଳ। ହେଲେ ହଠାତ୍ ଖେତାନୀ ଦଳରୁ ଇସ୍ତଫା ଦେବା ନେଇ ଘୋଷଣା କରିଛନ୍ତି। ରାତାରାତି ବିରୋଧୀ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ ସିଂ ଜାଡେଜାଙ୍କୁ ସମର୍ଥନ କରିବା ସହିତ ଜନତାଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଗୁଜୁରାଟରେ 182ଟି ଆସନ ପାଇଁ ଆସନ୍ତା ଡିସେମ୍ବର 1 ଏବଂ 5 ତାରିଖରେ ଦୁଇଟି ପର୍ଯ୍ୟାୟରେ ମତଦାନ ହେବ। କଚ୍ଛରେ ପ୍ରଥମ ପର୍ଯ୍ୟାୟରେ ଭୋଟିଂ ରହିଛି। ଏହି ଜିଲ୍ଲାରେ ଛଅଟି ବିଧାନସଭା ଆସନ ରହିଛି। Bureau report, ANS Odia.